ମୁଁ ଭାବୁଛି ଓଡ଼ିଆ ସାହିତ୍ୟରେ ଏଭଳି ଏକ ଗ୍ରନ୍ଥର ସୃଷ୍ଟି ହେଇନଥିଲା, ଯେଉଁ ଗ୍ରନ୍ଥକୁ ଆଜି ଶ୍ରୀ ଗୁରୁ ଭାଗବତର ଗ୍ରନ୍ଥର ଆଜି ଗୁରୁଜୀ ଚନ୍ଦ୍ରଭାନୁ। ଭାଗବତ ରଚନା କରିଯାଇଥିଲା ତିନୋଟି ତତ୍ତ୍ୱକୁ ନେଇ, ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି। ତସ୍ମାତ୍ ଜ୍ଞାନ ବିରାଗ ଭକ୍ତି ସହିତ ନୈଷ୍କର୍ମ୍ୟମାବିସ୍ମୃତ। ଭାଗବତର ତିନୋଟି ଉଦ୍ଦେଶ୍ୟ ଥିଲା, ଜ୍ଞାନର ପ୍ରଚାର ହେବ, ବୈରାଗ୍ୟର ପ୍ରଚାର ହେବ, ଭକ୍ତିର ପ୍ରଚାର ହେବ। ଆଜନ୍ମ ବ୍ରହ୍ମଚାରୀ ଶୁକଦେବ ପରୀକ୍ଷିତକୁ କହୁଛନ୍ତି, ବ୍ରହ୍ମଚାରୀ ଜଣେ ବୈରାଗ୍ୟ, ଆଉ 7 ଦିନ ପରେ ତକ୍ଷକ ଦଂଶନ କରିବ, ଏଇଥର କିଛି ନାହିଁ। ମା ଗୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ୍ କାଳ। ନାଥଙ୍କର ଆଶୀର୍ବାଦରେ ଜଗନ୍ନାଥ ଦେଶର ଇଏ କୀର୍ତ୍ତି, ଉତ୍କଳର ମହିମା ଆଜି କେବଳ ଭାରତବର୍ଷ ବାହାରେ ଆଜି ସବୁଆଡ଼େ ଗାନ କରାଯାଉଛି। ଗୋଟିଏ ଯୁକ୍ତରାଷ୍ଟ୍ର ଆମେରିକାର ଗୋଟିଏ ରାସ୍ତା ଏବେ ନିକଟରେ ତାଙ୍କରି ନାମରେ ନାମିତ କରାଯାଇଛି। ଏଭଳି ଏକ ଗୌରବ ଏ ଭାରତବର୍ଷର ମଧ୍ୟ କୌଣସି ସାରସ୍ୱତ ସାଧକ, ଯୋଗୀ, ମୁନି, ଋଷିକୁ ମିଳିନଥିଲା, ଯାହା ଆଜି ତାଙ୍କୁ ମିଳିଛି। ଇଏ ସତେ ଯେମିତି ସେହି ଜ୍ଞାନ ରହିଛି, ବିଜ୍ଞାନ ରହିଛି, ଅତି ବିଜ୍ଞାନ ରହିଛି, ଶାସନ ରହିଛି। ତାଙ୍କୁ ପ୍ରଣାମ କରି ଆଜିର ଏହି ଉତ୍ସବ ଏଭଳି ଏକ କମନୀୟ ନମନୀୟ।
ଜୟ ଶ୍ରୀ ଗୁରୁ ଭାଗବତ, ଜୟ ଶ୍ରୀ ଗୁରୁ ଭାଗବତ, ଜୟ ଶ୍ରୀ ଗୁରୁଦେବ। ନମସ୍କାର। ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ। ବହୁତ ବହୁତ ଧନ୍ୟବାଦ ସମସ୍ତ ଅତିଥିଙ୍କୁ। ମଞ୍ଚ ଉପରକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ସାନ୍ତାଳୀ ଦିବସ।
ᱯᱟᱹᱨᱥᱤ ᱥᱤᱧ ᱪᱟᱸᱫᱚ ᱚᱞ ᱜᱩᱨᱩ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱡᱟᱭ ᱡᱤ ᱫᱮ ᱫᱚ ᱥᱚᱥᱛᱤ ᱯᱨᱤᱢᱤᱭᱟᱢ ᱦᱮᱢᱟᱞ ᱨᱮᱭᱟᱲ ᱵᱟᱠᱷᱩᱞ ᱞᱟᱛᱟᱨ ᱨᱮ ᱟᱵᱚᱨᱮᱱ ᱥᱤᱨᱟᱹ ᱢᱚᱱᱛᱨᱤ ᱢᱟᱱᱚᱛᱟᱱ ᱢᱳᱦᱚᱱ ᱪᱚᱨᱚᱱ ᱢᱟᱹᱡᱷᱤ ᱜᱚᱢᱠᱮ᱾